ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଫେର୍ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କେ ଆପଣମାନକେ ସ୍ୱାଗତ। ତ ଏଇଟା ଦେଖୁନ୍, ସକାଳ ସକାଳ ଟାଇମ୍ ହେଇଯାଇଥିଲା ନ 7। ତ ଆମର ଟେଷ୍ଟି ଟେଷ୍ଟି ମ୍ୟାଗି ନାସ୍ତା ବନାବାର୍ ଲାଗି ଚାଲିଲା ରେଡ଼ି। ଫାଷ୍ଟ ତ କଢ଼େଇ ବସେଇଦେଲି, ତାରପରେ ପିଆଜ, ଟମାଟୋ, କଞ୍ଚା ମିର୍ଚାକେ ଟିକେ ଭାଜିଦେମା। ଆଉ ଫ୍ରେଣ୍ଡ ମାନେ, ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ମୁଇଁ ତ ଭଲ୍ ଅଛେଁ। ଆଉ ମୁଇଁ ଆଗ ଦେଇ ସାରିଛେଁ ବି ଅଣ୍ଡାର ମ୍ୟାଗି ରେସିପି। ତ ଏଇଟା ଦେଖୁନ୍, ମୋର୍ ପାଖେ ତ କିଛି ପନିପରିବା ନି ଥାଇ, ତ ମୁଇଁ ଖାଲି ପିଆଜ, ଟମାଟୋ, କଞ୍ଚା ମିର୍ଚା ଦେଇକରି ମ୍ୟାଗି ବନଉଛେ। ଆଉ ଆଗ ଦେଇ ସାରିଛେଁ ମୁଇଁ ଯେନ୍ଟାକି ଅଣ୍ଡାର ମ୍ୟାଗି ରେସିପି। ଆପଣମାନେ ପୁରୁଣା ଭିଡ଼ିଓକେ ଥରେ ଦେଖିପାରବେ, ଭଲ୍ ଲାଗ୍ବା ସେ ଭିଡ଼ିଓ ବି। ତ ଫ୍ରେଣ୍ଡ ମାନେ ଦେଖୁନ୍, ଟମାଟୋ ଫମାଟୋ ଦେଇଦେଲି, ନୁନ୍ ଟିକେ ବି ସ୍ୱାଦ ଅନୁଯାୟୀ ଦେଲି। ଆଉ ଆପଣମାନେ ଦେଖି ଚାଲୁନ୍। ତ ଫ୍ରେଣ୍ଡ, ଏଇଟା ସକାଳର ନାସ୍ତା ଯେନ୍ଟାକି ବନେଇ ଦଉଛେ ନିନି ଆଉ ତାର୍ ବାପାର୍ ଲାଗି। ଆଉ ମୁଇଁ ତ ଭୁଜା ଭୁଜି ଖାଇଦେବି, ମୋତେ ତ ମ୍ୟାଗି ହେତେ ପସନ୍ଦ ନୁହେଁ। ତ ଫ୍ରେଣ୍ଡ ମାନେ ଦେଖୁନ୍, ଏଇଟା ପିଆଜ, ଟମାଟୋ, କଞ୍ଚା ମିର୍ଚା ଭାଜି ହେଇଗଲା। ତାରପରେ ଏଟାକେ ହଳଦୀ ଆଉ ନୁନ୍ ଟିକେ ଦେଇଦେଲି। ଆଉ ଏଟା ଟିକେ ଭାଜି ଆସିଗଲେ କାଢ଼ିଦେମା ଥାଲି ଗୁଟେତି, ଆଉ ପ୍ୟାନ୍ ଟିକେ ଗରମ କରିଦେମା ଆରୁ ମ୍ୟାଗି ମନକେ ଦେଇଦେମା। ତାରପରେ ଆପଣମାନେ ଦେଖି ଚାଲୁନ୍। ତ ଫ୍ରେଣ୍ଡ, ପ୍ଲିଜ୍ ଭିଡ଼ିଓ ଭଲ ଲାଗ୍ବା ହେଲେ ଲାଇକ୍ ଗୁଟେ ନିହାତି କରବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦେବେ, ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ଭୁଲବେ। ସବସ୍କ୍ରାଇବ୍ କରି କରି ଅଲ୍ ବେଲ୍ ଆଇକନ୍କେ କ୍ଲିକ୍ କରବେ, ଯେତେବେଲେ ବି ମୋ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନକେ ଚୁଁ କରି ପହଞ୍ଚିଯିବା। ତ ଦେଖୁନ୍, ମ୍ୟାଗିକେ ମୁଁ ଗୋଲା ଗୋଲା ନି ଦେଇ, କେଁଥିଲା ବେଲେ ଲମ୍ବା ହେସି ଖାଇଲା ବେଲେ। କେଁଥିଲା ବେଲେ ଆମର ଘରେ କଣ୍ଟା ଚାମଚ ନି ନା, ତ ତାହାକେ ଦୁଇ ଦି ଫାଲ କରିଦେଲି, ଯେମିତିକି ଛୋଟ ଚାମଚ ଥି ଖେଇ ହେବା, ନିନି ବି ଖେଇ ପାରବା, ଆଉ ସମସ୍ତେ ଯେ ଖାଇବେ ସେମାନେ ବି ଖେଇ ପାରବେ, ତାର ବାପା ବି। ତ ନିକେ ଲମ୍ବା ରହିଗଲେ ନା ଏଟା ପଡ଼ି ପଡ଼ି ଯାଉଥିସି, ତ ତାହାକେ ଦୁଇ ଦୁଇ ପିସ୍ କରିଦେଲି। ଆଉ ଆପଣମାନେ କେନ୍ତା ବନାସନ୍ ମ୍ୟାଗି ରେସିପି, ତ କମେଣ୍ଟ ମାଧ୍ୟମ ବତାବେ। ମୁଇଁ ତ ଏମିତି ବନାସି, ମୁଇଁ ତ ବେଶୀ ପ୍ରାୟ ନାଇଁ ବନାବାର୍, ସତ କହିବାକେ ଗଲେ ହେବା। ଏଇଟା ଦେଖୁନ୍, ପ୍ୟାକେଟ୍ର ଯେନ୍ ମ୍ୟାଗି ମସଲା, ମ୍ୟାଗି ନି ସେ ୟୁପି, ଏଇଟା ଆକ୍ଚୁଆଲି ୟୁପି ନୁଡଲ୍ସ ଏ। ତ ମୁଇଁ ମ୍ୟାଗି ବଲ ଦେସିନ, ୟୁପି ନୁଡଲ୍ସ ଏ। ତ ଫ୍ରେଣ୍ଡ ମାନେ ଦେଖୁନ୍, ମସଲା ଦେଇଦେଲି, ଆଉ ଆର୍ ଦୁଇ ପ୍ୟାକେଟ୍ ବି ଥିଲା, ଯେନ୍ଟା ତିନି ପ୍ୟାକେଟ୍ରଟା ତିନି ପ୍ୟାକେଟ୍ ବାହାରିଲା, ତ ତାହାକେ ବି ଦେଇଦେମି। ଫାଇନାଲି ଦେଇ ବି ଦେଲି। ତ ଫ୍ରେଣ୍ଡ ଦେଖୁନ୍, ଆଉ କାଣା ଗା ଇଟା କାଣା ଗୋଟେ କହମି ବଲସି ଆର୍ ଭୁଲି ଯାଏସି ମୁଇଁ, ଟିକେ ଟିକେ ସୋର୍ ନି ଆସେ, କେନ୍ତା ଯେ ଇଆଡ଼୍ ସିଆଡ଼୍ ହେଇଯାଏସି। ତ ଦେଖୁନ୍, ଏଇଟା ଫେର୍ ଭଜା ଯାଇଥିଲା ପିଆଜ ଟମାଟୋକେ ଦେଇଦେଲି, ଆଉ ବହୁତ ମସ୍ତ ଦିଶୁଛେ ନା। ଏଇଥି ଗ୍ରୀନ୍ ମଟର କାଣା କାଣା ଦେଲେ ବି ଭଲ୍, ଗାଜର ଫାଜର ବି ଦେଲେ ଭଲ୍ ହେଇଥିତା, ବାକି ନି ଦେଇନ। ତ ଫାଇନାଲି ଦେଖୁନ୍, ମ୍ୟାଗି ମୁଗା ଖାଇସାରିଲୁ ଆରୁ ଫେରିବାଲା ଗୋଟେ ଆସିଲା, ଯେନ୍ଟା କି ବାଲ୍ଟି ଗୋଟେ କିଣିବାର ଥିଲା। ତ ଏଇଟା ମୁଇଁ ନିନି ମାନେ ସମସ୍ତେ ଦୀପା ମାନେ ଅଟକେଇଥିଲେ ଇ ହରେକ ମାଲେ, ଯେନ୍ଟାକି ସବୁ ଘିନବ ବେଲେ 20 ଟଙ୍କା, ଯେନ୍ଟା ବି ଯେନ୍ ସାମାନ ବି ନିଅ 20 ଟଙ୍କା। ତ ମୋର୍ ବାଲ୍ଟି ଗୋଟେ ଆନବାର ଥିଲା, କେଥିଲା ବେଲେ ନିନି ସଦା ବେଲେ ସେ ରଙ୍ଗ ବାଲ୍ଟିକେ ଉଚେ କରି ପାଣି ଆନି ଯିବାର ଲାଗି ଚେଷ୍ଟା କରସି, ତ ତାହାକେ ପ୍ଲାଷ୍ଟିକ୍ ବାଲ୍ଟି ଗୋଟେ 20 ଟଙ୍କିଆଟା ଘିନିଦେବି ବୋଇଲି ଯେ ଫେର୍ ବି ବାଲ୍ଟିଟା ଘିନଲି, ବାକି ଟିକେ ବଡ଼ ସାଇଜ୍। ତ ଦୀପା ନିନି ଏଇଟା ଡବା ମାନେ ବାଛୁଥିଲା, ତ ରଖବୁ ବେଲେ ରଖି ପକା, ତୋର ଶାଶୁ ଘର ନେବୁ ବୋଇଲି ଯେ ଏତେ ଏତେ ବଡ଼ଟା ନେଇ ନିଏ ଗୋ ବୋଇଲା। ଦେଖୁନ୍, ଫାଇନାଲି ବାଲ୍ଟି ବି ଆଣି ପକାଲି। ତ ଫ୍ରେଣ୍ଡ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଉ ଟାଇମ୍ ହେଇଗଲାନ ଇହାଦେ 10। ତ ଫ୍ରେଣ୍ଡ ମାନେ, ଇହାଦେ ଗାଧି ଗୁଧା କରି ଆସିଲି। ବହୁତ ବାଦଲ ପାଗ ଲାଗି ବହୁତ ପୁରା ଏତେ ପ୍ରବଳ ଥଣ୍ଡା ଲାଗୁଛି ଯେ କୁହନି। ଆଉ ପୁରା ସକାଳୁ ଆଜି ବାଦଲ ପାଗ। ତ ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ମୁଇଁ ତ ଭଲ୍ ଅଛେଁ। ଆଉ ପ୍ଲିଜ୍ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ଭୁଲବେ। ପୁରା ଫ୍ରି ଆଏ, 1 ଟଙ୍କା ଗୋଟେ ବି ଆପଣମାନଙ୍କର ଖର୍ଚ୍ଚା ନି ହୁଏ, ପୁରା ମୁଫ୍ତ, ପୁରା ଫ୍ରି, ପୁରା ପୁରା ଫ୍ରି। ତ ଫ୍ରେଣ୍ଡ ମାନେ, ଆଉ ଗୋଟେ କଥା ଆପଣମାନକେ କହୁଛେଁ। ଗୋଟେ ଭଉଣୀ ଜଣେ କହିଥିଲେ, ଯେନ୍ଟାକି ତାଙ୍କର ନାଁ ହେଲା ରିମା, ତ ତାଙ୍କର ବଡ଼ ଭଉଣୀ, ତାଙ୍କର ନାଁ ହେଲା ସୀମା। ତ ଆସନ୍ତା ଜାନୁଆରୀ 24ରେ ତାଙ୍କର ବର୍ଥଡ଼େ ଅଛେ, ସେଥିର୍ଲାଗି ସେ ଟିକେ ନାଁ ନେବାର୍ ଲାଗି କହୁଥିଲେ। ତ ଆଡ଼ଭାନ୍ସ ସୀମା ଭଉଣୀ, ହାପି ବର୍ଥଡ଼େ ଟୁ you. ଆଉ ତମ ଚଲାପଥ କୁସୁମିତ ହଉ, ଭଗବାନ ତମକେ ସଦା ସର୍ବଦା ଭଲ ରଖିଥନ୍, ଏଇଟା ମୋର୍ ଆଶା। ଆଉ ତମେ ପାଠ ସାଠ ପଢ଼ୁଛ ବେଲେ ଭଲସେ ଆଗକେ ଯାଅ, ତମର ସ୍ୱପ୍ନ ପୂର୍ଣ୍ଣ ହଉ, ଏଇଟା ମୋର ଭଗବାନଙ୍କର ପାଖେ ପ୍ରାର୍ଥନା। ଆଉ ସଦାବେଲେ ତମେ ଦୁଇ ଭଉଣୀ ଯେନ୍ତା ହସ ଖୁସିରେ ଅଛ ସେମିତି ଥ। ତ ଫ୍ରେଣ୍ଡ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଫାଷ୍ଟରୁ ଲାଷ୍ଟ ତକ୍, ପ୍ଲିଜ୍ ସ୍କିପ୍ ନାଇଁ କରବେ। ତ ରନ୍ଧାବଢ଼ା ତ ଷ୍ଟାର୍ଟ କର୍ମା। ତ ଫ୍ରେଣ୍ଡ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍।
ତ ଫ୍ରେଣ୍ଡ ମାନେ ଦେଖୁନ୍, ଇଟା ନିନିକେ ସେଣ୍ଟରନୁ ଆନି ହେଲା ବେଲେ ସେ ମୋର୍ ନାତି ସଙ୍ଗେ ସମି କରି ତାକର ଇଟା ସେ ଗୁହାଲ ଭଲିଆଟା ଗୋଟେ ବନେଇଛନ୍, ଘର ଭଲିଆଟା ଗୋଟେ ଯେ ସେ ଠାନକେ ସମି କରି ଖେଲୁଥିଲେ। ମୁଇଁ ନୁରି ନୁରି ହାରି ଯାଇଥିଲି ନ। ତାରପରେ ଦୀପା ନିନି ନୁରି ଗଲା, ଇଟା ଯେ ଗୋ ମାଉସୀ ଅଛନ୍ ଏଠାନେ ବଏଲାକେ ଫେର୍ ଆନଲି। କେଆନି ବଦମାସ। ତ ଫ୍ରେଣ୍ଡ, ଏଟା ରାନ୍ଧି ରୁନ୍ଧା କରି ଆନି ଯାଇଥିଲି ନିନିକେ ଟାଇମ୍ ହେଲାକେ। ତ ଦେଖୁନ୍, ଭୋଗ ବି ଲାଗଲାନ, ନିନିକେ ଗୁଧେ ଗୁଧା ଦେଲେ ସେ ହେତ୍କେ ଭାତ ଭୁତି ଖାଇମି। ତ ଫ୍ରେଣ୍ଡ ଦେଖୁନ୍, ଏଟା ଯେନ୍ଟାକି ନିନିକେ ଗୁଧେ ଗୁଧା ସାରଲି, ଆଉ ଏଟା ଭାତ, ବାସି ଭାତ ବି ଅଛେ। ତାର ବାପା ଖେମି ବୋଇଲେ ଆର୍ ନି ଖେଇ, ରେସନ ଚାଉଳ ଆନି ଗଲେ ଯେ ଲେଟ୍ ହେଇଗଲା। ତ ଏଇଟା ଦେଖୁନ୍, ଶୁଖା ଝୁରିକେ ଏନ୍ତା ରାନ୍ଧି ଦେଇଥିଲି ବାସି ଖେମି ବଏଲାକେ, ଆଉ ତୁନ୍ ତୁନ୍ ଆର୍ କିଛି ନି ରାନ୍ଧିନ। ତ ଫ୍ରେଣ୍ଡ ଦେଖୁନ୍, ଏଇଟା ହେତ୍କେ ପଖାଲ ଭାତ ଭୁତି ଖାଇ ସାରଲୁ ଦୁଇ ମାଝି। ଆଉ ଭାବଲି ଖରା ତ ବିଲକୁଲ ନି କରବାର୍, ତ ଏଇଟା କୋରକେ କାଚି ଦେଇଥିଲି। ତ ଏଇଟା ଟିକେ ସୁଖେ ସୁଖା ଦେସି ବୋଇଲି, ସୁଖାଲି ତ ହେଲେ କାଁ କରବ, ସକାଲୁ ଫେର୍ ପେନ୍ ମାରିଦେଲା, ଫେର୍ ଭିଜି ଯାଇଥିବା ନ। ତ ଏଇଟା ମୋବାଇଲକେ ଟିକେ ତଲେ ରଖିଦେଲି ଆଉ ଏଇଟା ଶୁଖେଇ ପକଉଛେଁ। ଆଉ ମୁଇଁ ଏଇଟା ଭଏସ୍ ରେକର୍ଡ଼ ରାତି ଦେଇ ନି ପାରିଲି, ରାତି ମତେ ନା ଟିକେ ଭଲ୍ ନାଇଁ ଲାଗଲା ଯେ ଶୁଇଦେଲି ଜଲ୍ଦି, ଖାନା ଖୁନି ଖେଲୁ ଆରୁ। ଆଉ ଏଇଟା ରାତିର୍ ଖାନା ନିକେ ଆଲୁ ଚନା ତରକାରୀ ଆଉ ଭାତ କରିଥିଲି, ଦେଲ୍ ଦୁଲି କିଛି ନି ରାନ୍ଧିନ। ତ ନି ଶୁଖଲା ବୋଲି ନି ଆନିନ ଯେ ସକାଲେ ଇହାଦେ ଟିକେ ବର୍ଷା ହେଲା, ତ ଏଇଟା ଭିଜି ଯାଇଥିବା ନ ଫେର୍ ଘେ। ତ ଏଇଟା ଦେଖୁନ୍, ମୋର୍ ମା ତାର୍ ତାର୍ ଡ୍ରେସ୍ ପିନ୍ଧିଛେ, ତ ମୁଇଁ କିଛି ନି ଦେଖିନ, ଇହାଦେ ଭିଡ଼ିଓ ରେକର୍ଡ଼ କଲା ବେଲେ ଦେଖିଲି, ଏଥିରେ ଭଏସ୍ ରେକର୍ଡ଼ ଦେଲା ବେଲେ ଦିନେ ଡ୍ରେସଟା ଖୁଚି ହେଇଯାଇଛେ, ଫେର୍ ବି ମୋର୍ ଜଣା ନି। ତ ମୁଇଁ ଉପରନୁ ଉତରି କରି ଆସ୍ଲା ବେଲେ ଦେଖିଲି ଯେ ଇ ବା ଡ୍ରେସ୍ ଖୁଚି ହେଇଯାଇଛେ ବୋଲି। ବହୁତ ବଦମାସ, ସେଥିର୍ଲାଗି ତାହାକେ ଫେର୍ ପାଇ କରୁଛେ, କାଲେ ଛାତ ଉପରନୁ ପଡ଼ିଯିବା ବୋଲିକରି। ମତେ ବହୁତ ଡର ଲାଗ୍ସି ଛାତ ଉପରକେ ଆନଲେ ନିନିକେ। ଛୁଆ ବେଲେ ଆନେ ଆର୍ ଇନେ ଭାତ ଖୁଏଁ ଛାତ ଉପରେ ବୁଲେଇ ବୁଲେଇ, ନି ଖୁଏ ଖାଏ ଯେ ଭାତ, ତାହାକେ ବୁଲେଇ ବୁଲେଇ ଖାଇବାର ଅଭ୍ୟାସ କରିଦେଇଥିଲି। ତ ଏଇଟା ଦେଖୁନ୍, ଭାତ ଖୋଉଥିଲା ଆରୁ ମୁଇଁ ପଲେଇ ଆସ୍ଲାକେ ମୋର୍ ପଛେ ପଛେ ଆସୁଛେ। ତ ଏଇଟା ଦେଖୁନ୍, ହାଇ କରି ଦଉଥିଲା ଆପଣମାନକେ। ଆଉ ଏଇଟା ଶୁଖା ଝୁରି ଯେନ୍ଟା ରାନ୍ଧିଥିଲି ସେଟା ଖାଉଛେ ତାଲି, ଆଉ ଏଇଟା ଦେଖଉଛେ ଆପଣମାନକେ। ତ ଦେଖୁନ୍ ଫ୍ରେଣ୍ଡ, ଆଉ ଏଇ ପ୍ରକାର ଭିଡ଼ିଓ ଆପଣମାନକେ କେନ୍ତା ଲାଗ୍ସି? ନିହାତି ଭଲ୍ ଲାଗ୍ବା। ବେଶୀ ବଡ଼ ବ୍ଲଗ୍ ବି ତ ନୁହେଁ, 8 ମିନିଟ୍ର ବ୍ଲଗ୍ ଏ। ତ ଆପଣମାନେ ପ୍ଲିଜ୍ ସ୍କିପ୍ କରି କୁରା କରି ବି ଦେଖିବେ, ଆଉ ଭଲ୍ ଲାଗୁ ବା ନ ଲାଗୁ, ଲାଇକ୍ ଗୁଟେ କରବାଟା ବିଲକୁଲ ନି ଭୁଲବେ। ଏଇଟା ମୋର ଆନ୍ତରିକତାରୁ ରିକ୍ୱେଷ୍ଟ କରୁଛେ, ଯେନ୍ଟାକି ଆପଣମାନଙ୍କର ସପୋର୍ଟ ନିହାତି ଜରୁରୀ ମୋର୍ ଲାଗି। ତ ଦେଖୁନ୍, ଏଟା ସନ୍ଧ୍ୟାନେ ଭୁଜା ବାଲା ଆସିଲା, ତ ଭୁଜା ଘିନଲି ଯେ ନିନି ଭରୁଛେ, ଆଉ ମୁଇଁ ପାଣି ଆନିଗଲି, ଯେନ୍ଟାକି ମୁଇଁ ଆନିଥିଲି ନ, ଆର୍ ତାର୍ ବାଲ୍ଟି ସେ ଓଜନ ଧରି ନି ପାରଲା, ତ ତାହାକେ ଫେର୍ ଆନିଗଲି। ତ ଦେଖୁନ୍, ଏଟା ଚଣା ମାନେ ଘିଚି ଆନୁଥିଲେ, ତ ତାହାକେ ମାଗିଦେଲି ଦୁଇଟା। ଆଉ ଦେଖୁନ୍, ଏଟା ଖାଇ ଖୁଆ ସାରିଲା କେ ନିନିର୍ ବାପା ଦୁସନା ପଟନା କରୁଛନ୍। ଆଉ ଏଇ ଟାଇମ୍ରେ ନିକେ ମୁଇଁ ଏଇଟା ନି ଖାଇଥାଇ ତାଲି, ହଁ, ଖାଇଥିଲି ନ କି ନି ଖାଇଥାଇ ଯେ ମୋର୍ ଟିକେ ମନେ ନି ପଡୁଛେ। ତ ସେମାନକେ ଟିକେ ମୁଇଁ ଭିଡ଼ିଓ କରସି ବୋଇଲି। ଆଉ ହଁ, ନି ଖାଇଥାଇ ତାଲି, ଏଇଟା ଖାଲି ଦୁସନା ପଟନା କରୁଛୁଁ। ନିନିର୍ ବାପା ବି ନି ଖାଇଥାଇ ତାଲି, ମୁଇଁ ସୁରେ ଟିକେ ସରି କହିଦେଲି। ତ ଫ୍ରେଣ୍ଡ, ଏଟା ଦୁସନା ପଟନା କରି ସାରିଲାକେ ଦେଖୁନ୍, ପାଣି ଦୁଆରେ ରଖବାର୍ ଲାଗି ନି ଥେଇ। ତ ଏଇଟା ପାଖାପାଖି 7 ବାଜି ଯାଇଥିଲା ନ। କେଁ ଥିଲା ବେଲେ ଛୋଟ ଛୁଆଟେ ଅଛି, ରାତି ଲେଟ୍ରିନ୍ ଫେଟ୍ରିନ୍ ବି କରବା, ପାଣି ନିହାତି ଜରୁରୀ। ଘରର ପାଣିକେ ଫିର୍ କେତେ ଆନସ, ଦୁଆରେ ପାଣି ଟିକେ ରଖିଥିଲେ ସବୁ ସୁବିଧା ହେଇପାରସି। ତ ଏଇଟା ନିକେ ପାଣି ନେଇକରି ରଖିଥିବାର୍ ଲାଗି ଏଇଟା ଆଣି ଏଲି, ଯେନ୍ଟାକି ରାତି ହେଇଗଲାନ। ତ ଫ୍ରେଣ୍ଡ, ଏଇଟା ଥିଲା ଭିଡ଼ିଓ। ଭିଡ଼ିଓ କେନ ଏଣ୍ଡ କରସିନ, ଦେଖା ଆମର ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ ଥି। ସେ ତ ରହିଲି ଫ୍ରେଣ୍ଡସ୍, ଲଭ୍ you all, ଜୟ ମା ବସ୍ତ୍ରେ।